A letter to God. ସମ୍ପୂର୍ଣ୍ଣ ଉପତ୍ୟକାରେ ନିମ୍ନ ପାହାଡ଼ର ଶୀର୍ଷ ଦେଶରେ ଏକମାତ୍ର ଘରଟିଏ ଅବସ୍ଥିତ ଥିଲା। ସେହି ଉଚ୍ଚତାରୁ ଜଣେ ନିମ୍ନରେ ପ୍ରବାହିତ ହେଉଥିବା ନଦୀ ଓ ଏକ ଉତ୍ତମ ଅମଳର ପ୍ରତିଶ୍ରୁତି ବହନ କରୁଥିବା ପାଚିଲା ଶସ୍ୟକ୍ଷେତ୍ରକୁ ଯେ କେହି ବି ଦେଖିପାରୁଥିଲା। ପୃଥିବୀ ଆବଶ୍ୟକ କରୁଥିଲା ଏକ ବର୍ଷଣ ବା ଅତି କମରେ ଏକ ବୃଷ୍ଟି। ସକାଳ ସାରା କୃଷକ ଲେଞ୍ଚ, ଯିଏକି ନିଜର କ୍ଷେତକୁ ଅତି ନିକଟରୁ ଜାଣିଥିଲା, କେବଳ ବର୍ଷା ପାଇଁ ଉତ୍ତର ପୂର୍ବ ଆକାଶକୁ ଚାହିଁବା ଛଡ଼ା ଅନ୍ୟ କୌଣସି କାର୍ଯ୍ୟ କରିନଥିଲା। ମେଘକୁ ଦେଖି ଲେଞ୍ଚ ତା ସ୍ତ୍ରୀକୁ କହିଲା,
ଏବେ ଆମେ ପ୍ରକୃତିରେ କିଛି ଜଳ ପାଇବୁ।
ସନ୍ଧ୍ୟା ଭୋଜନ ପ୍ରସ୍ତୁତ କରୁଥିବା ମହିଳା ଜଣକ ଉତ୍ତର ଦେଲେ,
ହଁ, ଈଶ୍ୱର ଚାହିଁଲେ।
ସେହି ସମୟରେ ବୟସ୍କ ବାଳକମାନେ କ୍ଷେତରେ କାର୍ଯ୍ୟ କରୁଥିଲେ ଓ ଛୋଟ ବାଳକମାନେ ଘର ପାଖରେ ଖେଳୁଥିଲେ। ସେହି ସମୟରେ ମହିଳା ଜଣକ ସମସ୍ତଙ୍କୁ ଡାକ ପକାଇଲା,
ରାତ୍ରି ଭୋଜନ ପାଇଁ ଆସ।
ରାତ୍ରି ଭୋଜନ ଖାଉଥିଲା ବେଳେ କୃଷକ ଲେଞ୍ଚ ଯେଭଳି ଅନୁମାନ କରିଥିଲା, ସେହିଭଳି ବଡ଼ ବଡ଼ ବର୍ଷା ଟୋପା ପଡ଼ିବାକୁ ଆରମ୍ଭ କଲା। ଉତ୍ତର ପୂର୍ବ ଦିଗରେ ବିଶାଳ ପର୍ବତ ଆକାରର ମେଘ ମାଡ଼ି ଆସୁଥିବାର ଦେଖାଗଲା। ପବନ ସତେଜ ଓ ମଧୁର ଥିଲା। ନିଜ ଶରୀର ଉପରେ ବର୍ଷାର ଶିହରଣ ଅନୁଭବ କରିବା ପାଇଁ ଲେଞ୍ଚ ଘରୁ ବାହାରି ଆସିଲା। ଆକାଶରୁ ଝରି ପଡ଼ୁଥିବା ବର୍ଷା ବୁନ୍ଦକୁ ଦେଖି ଲେଞ୍ଚ ଖୁସିରେ କହିଲା,
ଆରେ, ଏଗୁଡ଼ିକ ତ ଆକାଶରୁ ଝରି ପଡୁଥିବା ବର୍ଷା ନୁହେଁ, ଏସବୁ ନୂଆ ମୁଦ୍ରା। ବଡ଼ ବଡ଼ ବର୍ଷା ବିନ୍ଦୁ ଗୁଡ଼ିକ 10 ସେଣ୍ଟ ଓ କ୍ଷୁଦ୍ର ବିନ୍ଦୁ ଗୁଡ଼ିକ 5 ସେଣ୍ଟ ମୁଦ୍ରା ଅଟେ।
ସନ୍ତୋଷର ଏକ ଅଭିବ୍ୟକ୍ତି ସହ ଲେଞ୍ଚକୁ ଲାଗୁଥିଲା ସତେ ଯେମିତି ଫୁଲ ସହ ପାଚିଲା ଶସ୍ୟକ୍ଷେତ୍ର ବର୍ଷାର ଏକ ପରଦାରେ ଆବୃତ ହୋଇ ରହିଥିଲା। ହଠାତ୍ ଏକ ଶକ୍ତିଶାଳୀ ପବନ ବହିବାକୁ ଲାଗିଲା। ବର୍ଷା ସହ ଅତି ବଡ଼ ବଡ଼ କୁଆପଥର ପଡ଼ିବାକୁ ଆରମ୍ଭ କଲା। ଏହି କୁଆପଥର ସବୁ ପ୍ରକୃତରେ ନୂଆ ରୂପା ମୁଦ୍ରା ଭଳି ଦେଖାଯାଉଥିଲା। ବର୍ଷାରେ ବାହାରେ ଆସି ବାଳକମାନେ କୁଆପଥର ଗୁଡ଼ିକୁ ସଂଗ୍ରହ କରିବାକୁ ଲାଗିଲେ। ଏବେ ପ୍ରକୃତରେ ଏହା ଖରାପ ହୋଇପଡ଼ୁଛି। ଲେଞ୍ଚ ଆଶ୍ଚର୍ଯ୍ୟ ହୋଇଗଲା। ମୁଁ ଆଶା କରୁଛି ଏହି କୁଆପଥର ବର୍ଷା ଶୀଘ୍ର ଦୂରେଇ ଯାଉ। କିନ୍ତୁ କୁଆପଥର ବର୍ଷା ଶୀଘ୍ର ଅଦୃଶ୍ୟ ହେଲା ନାହିଁ। ଘଣ୍ଟାଏ ପର୍ଯ୍ୟନ୍ତ ଘର, ବଗିଚା, ପାହାଡ଼ ପାର୍ଶ୍ୱ, ଶସ୍ୟକ୍ଷେତ୍ର ଏବଂ ସମ୍ପୂର୍ଣ୍ଣ ଉପତ୍ୟକା ଉପରେ କୁଆପଥର ବର୍ଷିଲା। କ୍ଷେତଟି ଲୁଣରେ ଘୋଡ଼େଇ ହୋଇଥିବା ଭଳି ଧଳା ଦେଖାଯାଉଥିଲା। ଗଛଗୁଡ଼ିକରେ ଗୋଟିଏ ପତ୍ର ମଧ୍ୟ ରହିଲା ନାହିଁ। ଶସ୍ୟ ସମ୍ପୂର୍ଣ୍ଣ ଉଜୁଡ଼ିଗଲା। ଉଦ୍ଭିଦଗୁଡ଼ିକରୁ ଫୁଲ ସବୁ ଝଡ଼ି ପଡ଼ିଲା। ଲେଞ୍ଚର ହୃଦୟ ଦୁଃଖରେ ଭରିଗଲା। ଝଡ଼ ଅପସରି ଯିବା ପରେ କ୍ଷେତର ମଝିରେ ଠିଆ ହୋଇ କୃଷକ ଲେଞ୍ଚ ନିଜର ପୁଅମାନଙ୍କୁ କହିଲା, ପଙ୍ଗପାଳ ଦଳ ହୁଏତ ପାଚିଲା ଫସଲରୁ କିଛି ଛାଡ଼ି ଯାଇଥାନ୍ତେ, କିନ୍ତୁ କୁଆପଥର କିଛି ରଖିନାହିଁ। ଏ ବର୍ଷ ଆମ୍ଭେମାନେ ଆଦୌ ଶସ୍ୟ ପାଇବା ନାହିଁ। ତାହା ଏକ ଦୁଃଖଦାୟକ ରାତି ଥିଲା। ଆମ୍ଭର ସମସ୍ତ କାର୍ଯ୍ୟ ବେକାର ହୋଇଗଲା। କେହି ନାହାନ୍ତି ଯେ ଆମକୁ ସାହାଯ୍ୟ କରିପାରିବେ। ଆମ୍ଭେମାନେ ସମସ୍ତେ ଏ ବର୍ଷ ଭୋକିଲା ରହିବା। ଲେଞ୍ଚ ଦୁଃଖରେ ଭାଙ୍ଗି ପଡ଼ିଲା। କିନ୍ତୁ ଉପତ୍ୟକା ମଝିରେ ଥିବା ଏହି ନିଃସଙ୍ଗ ଏକୁଟିଆ ଘରେ ରହୁଥିବା ଲୋକମାନଙ୍କ ହୃଦୟରେ ଏକମାତ୍ର ଆଶାର କିରଣ ଝଲସି ଉଠିଥିଲା। ଏହା ଥିଲା ଈଶ୍ୱରଙ୍କ ଠାରୁ ସାହାଯ୍ୟ ପ୍ରାପ୍ତି। ଲେଞ୍ଚ କହିଲା, ବିଚଳିତ ହୁଅ ନାହିଁ। ଯଦିଓ ଫସଲ ନଷ୍ଟ ହେଲା ଭଳି ଜଣାପଡ଼ୁଛି, ମନେ ରଖ, କେହି ଭୋକରେ ମରନ୍ତି ନାହିଁ। ଲୋକମାନେ କହିଥାନ୍ତି କେହି ଭୋକରେ ମରନ୍ତି ନାହିଁ। ରାତି ସାରା ଲେଞ୍ଚ କେବଳ ଗୋଟିଏ ଆଶା ବିଷୟରେ ଚିନ୍ତା କରୁଥିଲା, ଈଶ୍ୱରଙ୍କଠାରୁ ସାହାଯ୍ୟ। ଯାହାର ଆଖି ଜଣେ ବ୍ୟକ୍ତିର ଅନ୍ତରର ଗଭୀରତାରେ କ'ଣ ଅଛି ସବୁକିଛି ଦେଖିପାରନ୍ତି। ଲେଞ୍ଚ କର୍ମକ୍ଷେତ୍ରରେ ଏକ କର୍ମଠ ବଳଦ ଭଳି ଥିଲା। ତଥାପି ସେ ଲେଖା ଜାଣିଥିଲା। ଆସନ୍ତା ରବିବାର ସକାଳୁ ସେ ଗୋଟିଏ ଚିଠି ଲେଖିବାକୁ ଆରମ୍ଭ କଲା। ଏହା ଥିଲା ଭଗବାନଙ୍କ ପାଖକୁ ଗୋଟିଏ ଚିଠି। ହେ ଈଶ୍ୱର, ଲେଞ୍ଚ ଲେଖିଲା, ତୁମେ ଯଦି ମୋତେ ସାହାଯ୍ୟ ନ କରିବ, ମୁଁ ଓ ମୋର ପରିବାର ଏ ବର୍ଷ ଭୋକିଲା ରହିଯିବୁ। ମୋ କ୍ଷେତରେ ମଞ୍ଜି ବୁଣିବା ପାଇଁ ଓ ଜମିରୁ ଶସ୍ୟ ଅମଳ ନ ହେବା ପର୍ଯ୍ୟନ୍ତ ମୋତେ 100 ପେସୋ ଦରକାର, କାରଣ କୁଆପଥର। ଏହା ଲେଖିସାରି ଲଫାପା ଉପରେ ଟୁ ଗଡ୍ ଲେଖିଦେଇ ଭିତରେ ଚିଠିଟିକୁ ପୁରାଇଲା। ଡାକ କାର୍ଯ୍ୟାଳୟରେ ସେ ଚିଠି ଉପରେ ଗୋଟିଏ ଡାକ ଟିକଟ ମାରିଲା ଓ ଡାକ ବାକ୍ସ ଭିତରେ ଚିଠିଟିକୁ ପୁରାଇ ଦେଲା। ଡାକଘରର ଜଣେ ଡାକ ପିଅନ ସେହି ଚିଠିଟିକୁ ଧରି ନିଜର ଉପରିସ୍ଥ ଅଫିସର ପାଖକୁ ହସି ହସି ଗଲେ ଓ ଲେଞ୍ଚର ସେହି ଈଶ୍ୱରଙ୍କ ନିକଟକୁ ପତ୍ର ଦେଖାଇଲେ। ଡାକ ପିଅନ ନିଜର ଚାକିରି କାଳରେ ଏଭଳି ଠିକଣା ଜାଣିନଥିଲେ। ଚିଠିଟି ଦେଖି ପୋଷ୍ଟମାଷ୍ଟର, ଯିଏ ଜଣେ ମୋଟା ଓ ମଜାଳିଆ ବ୍ୟକ୍ତି ଥିଲେ, ହଠାତ୍ ହସି ଉଠିଲେ। କିନ୍ତୁ ପରେ ପରେ ସେ ଗମ୍ଭୀର ହୋଇ ଉଠିଲେ ଓ ମନ୍ତବ୍ୟ ଦେଲେ, କି ବିଶ୍ୱାସ! ଲେଞ୍ଚର ଈଶ୍ୱରଙ୍କଠାରେ ଏହି ବିଶ୍ୱାସକୁ ନ ଭାଙ୍ଗିବା ପାଇଁ ଏହି ଚିଠିର ଉତ୍ତର ଦେବାକୁ ପୋଷ୍ଟମାଷ୍ଟର ଚିନ୍ତା କଲେ। ଯେତେବେଳେ ପୋଷ୍ଟମାଷ୍ଟର ଚିଠି ଖୋଲି ଦେଖିଲେ, କାଳି କଲମଠାରୁ ଅଧିକ କିଛି ଆବଶ୍ୟକ ହେଉଥିଲା, ତାହା ହେଉଛି ଟଙ୍କା। କିନ୍ତୁ ପୋଷ୍ଟମାଷ୍ଟର ନିଜ ପ୍ରତିଜ୍ଞାରେ ଅଟଳ ରହିଲେ। ସେ ନିଜର କର୍ମଚାରୀମାନଙ୍କୁ କିଛି ଟଙ୍କା ମାଗିଲେ, ନିଜ ଦରମାର କିଛି ଅଂଶ ଦେଲେ, ଏପରିକି ତାଙ୍କର ଅନେକ ବନ୍ଧୁଙ୍କୁ ମଧ୍ୟ ସାହାଯ୍ୟ ମାଗିଲେ। କିନ୍ତୁ ଲେଞ୍ଚ ମାଗିଥିବା 100 ପେସୋ ମୁଦ୍ରା ସଂଗ୍ରହ କରିବା ଅସମ୍ଭବ ଥିଲା। ତେଣୁ ତାହାର ଅଧାରୁ ସାମାନ୍ୟ ଅଧିକ ମୁଦ୍ରା ଲେଞ୍ଚ ପାଖକୁ ପଠାଇବାକୁ ସ୍ଥିର କଲେ। ଗୋଟିଏ ଲଫାଫା ଭିତରେ ସେ ଟଙ୍କା ପୁରାଇ କେବଳ ଗଡ୍ ର ଦସ୍ତଖତ କରି ଗୋଟିଏ ଚିଠି ଲେଞ୍ଚ ପାଖକୁ ପଠାଇଦେଲେ। ପରବର୍ତ୍ତୀ ରବିବାର ଦିନ ଟିକେ ସଅଳ ଆସି ଲେଞ୍ଚ ପୋଷ୍ଟ ପିଅନକୁ ପଚାରିଲା, ମୋ ପାଇଁ କିଛି ଚିଠି ଆସିଛି କି? ପୋଷ୍ଟମାଷ୍ଟର ଲେଞ୍ଚର ମୁହଁର ସନ୍ତୋଷ ଭାବକୁ ଲକ୍ଷ୍ୟ କରୁଥିଲେ। ପୋଷ୍ଟ ପିଅନ ନିଜେ ଲେଞ୍ଚକୁ ଚିଠିଟି ଧରାଇଦେଲେ। ଲଫାଫା ଖୋଲି ସେଥିରେ ଟଙ୍କା ଦେଖି ଲେଞ୍ଚ ସାମାନ୍ୟତମ ବି ଆଶ୍ଚର୍ଯ୍ୟ ହେଲା ନାହିଁ। ଏହା ଥିଲା ତାର ଆତ୍ମବିଶ୍ୱାସ। କିନ୍ତୁ ଯେତେବେଳେ ସେ ଟଙ୍କା ଗଣିଲା, ସେ ରାଗିଗଲା, କାରଣ ସେ ଯେତିକି ଚାହିଁଥିଲା ସେତିକି ଟଙ୍କା ସେ ଭିତରେ ନଥିଲା। ସେ ଭାବିଲା, ଭଗବାନ କେବେ ବି ଭୁଲ କରିନଥିବେ ବା ତାହାର ଅନୁରୋଧକୁ ପ୍ରତ୍ୟାଖ୍ୟାନ ମଧ୍ୟ କରିନଥିବେ। ଲେଞ୍ଚ କାଗଜ ଓ କାଳି ମାଗିବା ପାଇଁ ପୋଷ୍ଟ ଅଫିସ ଝରକା ପାଖକୁ ଗଲା। ସରକାରୀ ଟେବୁଲ ଉପରେ ନିଜର ଭାବନାକୁ ପ୍ରକାଶ କରିବା ପାଇଁ ଆଖିପତାରେ କୁଞ୍ଚନ ସୃଷ୍ଟି କରି ଲେଖିବାକୁ ଆରମ୍ଭ କଲା। ଚିଠି ଲେଖିସାରିବା ପରେ ଲେଞ୍ଚ ଗୋଟିଏ ଡାକ ଟିକଟ କିଣି ଝରକା ପାଖକୁ ଯାଇ ଡାକ ଟିକଟରେ ଛେପ ଲଗାଇ ହାତ ମୁଠାରେ ବିଧା ସାହାଯ୍ୟରେ ଲଫାଫା ଉପରେ ମାରିଦେଲା। ଯେଉଁ ମୁହୂର୍ତ୍ତରେ ଲେଞ୍ଚର ଚିଠି ଡାକ ବାକ୍ସ ଭିତରେ ପଡ଼ିଲା, ପୋଷ୍ଟମାଷ୍ଟର ଏହାକୁ ଖୋଲି ପଢ଼ିବାକୁ ଲାଗିଲେ। ଏଥିରେ ଲେଖାଥିଲା, ଭଗବାନ, ମୁଁ ଆପଣଙ୍କୁ ଯେତିକି ଟଙ୍କା ମାଗିଥିଲି କେବଳ 70 ପେସୋ ମୁଦ୍ରା ମୋ ପାଖରେ ପହଞ୍ଚିଛି। ମୋର ଟଙ୍କା ନିହାତି ଦରକାର ଥିବାରୁ ମୋର ଅବଶିଷ୍ଟ ଟଙ୍କା ମୋତେ ପଠାଇ ଦିଅନ୍ତୁ। କିନ୍ତୁ ଦୟାକରି ଅବଶିଷ୍ଟ ଟଙ୍କା ଡାକରେ ପଠାନ୍ତୁ ନାହିଁ, କାରଣ ଡାକ କର୍ମଚାରୀମାନେ ହେଉଛନ୍ତି ଦଳେ ଠକ ବା ଅସାଧୁ। ଇତି ଲେଞ୍ଚୋ। ଲେଞ୍ଚୋର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଯେ ଭଗବାନ ତା ପାଇଁ 100 ପେସସ୍ ନିଶ୍ଚିତ ଦେବେ। କିନ୍ତୁ ଯେତେବେଳେ ଲଫାଫା ଖୋଲିଲା, 70 ପେସସ୍ ପାଇଲା, ତାର ଧାରଣା ହେଲା ଯେ ଡାକ କର୍ମଚାରୀମାନେ ଆଉ 30 ପେସସ୍ ଖର୍ଚ୍ଚ କରିଦେଇଛନ୍ତି। ତେଣୁ ସେ ସେମାନଙ୍କୁ ଠକ ବୋଲି ସମ୍ବୋଧନ କଲା। କିନ୍ତୁ ପ୍ରକୃତରେ ସେ 70 ପେସସ୍ ଡାକ କର୍ମଚାରୀମାନେ ହିଁ ଦେଇଥିଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଏଭଳି ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କୌଣସି ପାଠର ଭିଡ଼ିଓ କରିବା ପାଇଁ କମେଣ୍ଟ ବକ୍ସରେ ଲେଖନ୍ତୁ। ଧନ୍ୟବାଦ, ନମସ୍କାର।